ତମମାନେ ଯଦି ସମସ୍ତେ ଖୋଲିକି ଦେଖେଇକି ବୁଲିବ, ତାହେଲେ ଅବଭିୟସଲି ସାମ୍ନା ଲୋକ ତାର ଫାଇଦା ନେବ। ଏଥିରେ ତ କେବଳ ନୁହଁ ଯେ ସାମ୍ନା ଲୋକ ତମେ ପୁରା ଏମିତି ଘୋଡ଼ି ହେଇକି ବସିଛ, ସାମ୍ନା ଲୋକ ଖୋଲିଦେଲା। ନାଇଁ, ତମମାନେ ଖୋଲି ଖାଲିକି ବୁଲୁଛ ବୋଲି ସାମ୍ନା ଲୋକ ଫାଇଦା ନେଉଛି। ଆରେ ଭାଇ, ସେ ନେଲେ ନବ, ନହେଲେ ନାହିଁ। ତ ବିକଳ କାହିଁ ହଉଛ? ତମେ କ'ଣ ତାଙ୍କ କୁକୁର? ତମମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତମମାନଙ୍କ ପାଖରେ ବିୟୁଟି ଅଛି, ତମମାନେ ହିରୋଇନ୍ ହେବାର ଯଦି କାପାବିଲିଟି ଅଛି, କୁକୁର ଭଳିଆ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ପଛରେ ଗୋଡ଼ାଅନି। ଭାଇ ଭଉଣୀମାନେ, ତମେ ଥିଲ କୋଉଠି? ଯଦି ତମେ କାଷ୍ଟିଂ କାଉଚର ଶିକାର ହେଇଥିଲ, ତମେ ଆଗ ସେତିକି ବେଳେ ମୁହଁ ଖୋଲିଲନି। ଝିଅମାନେ ତ ଆଉ ଦୁର୍ବଳ ଅବଳା ହେଇକି ନାହାନ୍ତି। ଆଉ ସେମିତି ସିଚୁଏସନ୍ ନାହିଁ କି ଯେ ମାନେ ଝିଅମାନେ ଆଉ କିଛି କହିପାରୁନାହାନ୍ତି। ଝିଅମାନେ ଯଦି କହିପାରୁନଥାନ୍ତେ, ତାହେଲେ ଏଇ ଯେଉଁ ଗ୍ଲାମର ଲାଇନ୍ରେ ପାଦ ଦେଉନଥାନ୍ତେ। କାଷ୍ଟିଂ କାଉଚ୍ ଦୁଇ ତରଫା ହୁଏ, ଏକତରଫା ନୁହେଁ। ଏପଟ ଲୋକ ସୁଯୋଗ ନଦେଲେ ସେପଟ ଲୋକ କାଷ୍ଟିଂ କାଉଚ୍ କରିବନି, କି ଏପଟ ଲୋକଟା ତାକୁ ସୁଯୋଗ ନଦେଲେ ଇଏ କରିବାକୁ ସାହସ କରିବନି। ଆଗ ନିଜେ ଠିକ୍ ରୁହ, ତାପରେ ଜଣକୁ ଆଙ୍ଗୁଠି ଦେଖେଇବା, ବା ଆଗ ଆଉ ଜଣେ ଠିକ୍ ରହୁ, ତାପରେ ଜଣେ କହିବ କି ମୁଁ ଏକ୍ସପ୍ଲାନେସନ୍ ଦେବ କି ମୁଁ ଏଇଆ କରିଥିଲି, ମୁଁ ସେୟା କରିଥିଲି କି ସେୟା କରିଥିଲି। ଅଯଥାରେ ଜଣଙ୍କୁ ଆଣିକି ଟଣା ଘୋଷଡ଼ା କରିବା ଏଇଟା ଭୁଲ।
କାଷ୍ଟିଂ କାଉଚ୍ ଏବେ ପୁରା ଅଲିଉଡକୁ ଘାରିଛି। ପରକୁ ପର ସମସ୍ତେ ମୁହଁ ଖୋଲୁଛନ୍ତି କାଷ୍ଟିଂ କାଉଚକୁ ନେଇକି। ହେଲେ ଏବେ ଆମ ସହିତ ଅଛନ୍ତି ସେ କାଷ୍ଟିଂ କାଉଚ୍ ବିଷୟରେ ଟିକେ କଥା ହେବା ପାଇଁ ମି ପୁଚପୁଚ ଅଛନ୍ତି, ଇତିକା ଅଛନ୍ତି ଆମ ସହିତ। କ'ଣ କହିବ ସେ ଯେଉଁ କାଷ୍ଟିଂ କାଉଚ୍ କଥା ଯେମିତିକି କହିଲି, ସମସ୍ତେ ପରକୁ ପର ମୁହଁ ଖୋଲୁଛନ୍ତି, ତମେ ବି ଏବେ ଆସିଛ ମୁହଁ ଖୋଲିବ, କ'ଣ କହିବ ସେ କାଷ୍ଟିଂ କାଉଚଟା କ'ଣ ଆକ୍ଚୁଆଲି? ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇକିରି ନିଜର କ୍ୟାରିୟର ଗଢ଼ିବା ପାଇଁ କ'ଣ କାଷ୍ଟିଂ କାଉଚର ଶିକାର ହେବା ପାଇଁ କି ପ୍ରତ୍ୟେକ ଅଭିନେତା ଓ ଅଭିନେତ୍ରୀଙ୍କୁ ହେବାକୁ ପଡୁଛି କି?
ନମସ୍କାର, ତମକୁ ବି ବହୁତ ଦିନ ପରେ ଦେଖାହେଲା, ନମସ୍କାର। ଆକ୍ଚୁଆଲି ଏଇ ଯେଉଁ କାଷ୍ଟିଂ କାଉଚ୍ ଏସବୁ ଜିନିଷ, ଏଇ ଯେଉଁ ଜିନିଷଟା ଶୁଣି ଶୁଣି ଇରିଟେଟ୍ ଲାଗିଲାଣି। ଏଇଟା ଆଜି ଆମେ ଶୁଣିନେ, ଏଇଟା ପୁଣି ମାନେ ବିଗତ ବର୍ଷମାନଙ୍କରେ ବି କେଉଁଠି କ'ଣ ଟିକେ ହେଲା, ଯେତେବେଳେ ସମସ୍ତଙ୍କୁ ଟିକେ ମାନ୍ଦା ପଡ଼ିଯାଉଛନ୍ତି, ନିଜକୁ ପୁଣି ଥରେ ଫ୍ରେମ୍କୁ ଆଣିବା ପାଇଁକି ତାଙ୍କର ଆରମ୍ଭ ହେଇଯାଉଛି କ'ଣ ନା କାଷ୍ଟିଂ କାଉଚ୍। ଯେତେବେଳେ ଓଲିଉଡ଼ରେ କିଛି ଗୋଟେ ଫିଲ୍ମର ଚାହିଦା ବଢ଼ୁନି ବା ଯେତେବେଳେ ଓଲିଉଡ଼ର କିଛି ଗୋଟେ ପରିସ୍ଥିତି ମାନ୍ଦା ପଡ଼ିଯାଉଛି, ଶିଥିଳତା ପଡ଼ିଯାଉଛି, ସେତେବେଳେ ଆରମ୍ଭ ହେଉଛି ଗୋଟେ ପ୍ରଡ୍ୟୁସର ନାଁରେ କି ଡିରେକ୍ଟର ନାଁରେ ବା କିଛି ହିରୋଇନ୍ ମାନେ କାଷ୍ଟିଂ କାଉଚର ଗୋଟେ ବାହାନା ଦେଇକି ପୁଣି ଫ୍ରେମ୍କୁ ଆସିକି ନିଜକୁ ଏକ୍ସପୋଜ୍ କରୁଛନ୍ତି। ଯେଉଁମାନେ ତ ଚିହ୍ନା ମୁହଁ, ସେମାନଙ୍କ ସହିତ କ'ଣ ହେଇଛି କ'ଣ ନାହିଁ ସେମାନଙ୍କ ପର୍ସନାଲ କଥା। ଆଉ ଯେଉଁମାନେ ଶିକାର ହେଇଛନ୍ତି, ନ୍ୟୁ କମର ମାନେ ଅଛନ୍ତି, ମୋର ଗୋଟେ ପ୍ରଶ୍ନ ସେମାନଙ୍କୁ ପର୍ସନାଲି ରହିବ, ଭାଇ ଭଉଣୀମାନେ, ତମେ ଥିଲ କେଉଁଠି? ଯଦି ତମେ କାଷ୍ଟିଂ କାଉଚର ଶିକାର ହେଇଥିଲ, ତମେ ଆଗ ସେତିକି ବେଳେ ମୁହଁ ଖୋଲିଲନି। ଜଣେ ଯେତେବେଳେ ମୁହଁ ଖୋଲୁଛି ତା ପ୍ରୋବ୍ଲେମକୁ ନେଇକି, ତାପରେ ତମେମାନେ ମୁହଁ ଖୋଲିକି ଆଉ ଜଣଙ୍କୁ ରିନାଉଣ୍ଡ ପର୍ସନାଲିଟିକୁ ବଦନାମ କରିବା ପାଇଁ ତମର କ'ଣ ହକ୍ ଅଛି? ଏଇଟା ମୁଁ ମାନେ ନ୍ୟୁଟ୍ରାଲି କହିବି, ଯେହେତୁ ସବୁବେଳେ କୁହନ୍ତି କି ଝିଅମାନେ ଦୁର୍ବଳା ଅବଳା, ସେମାନେ କିଛି କହିପାରନ୍ତିନି, ଶିକାର ହୁଅନ୍ତି। ଝିଅମାନେ ତ ଆଉ ଦୁର୍ବଳ ଅବଳା ହେଇକି ନାହାନ୍ତି। ଆଉ ସେମିତି ସିଚୁଏସନ୍ ନାହିଁ କି ଯେ ମାନେ ଝିଅମାନେ ଆଉ କିଛି କହିପାରୁନାହାନ୍ତି। ଝିଅମାନେ ଯଦି କହିପାରୁନଥାନ୍ତେ, ତାହେଲେ ଏଇ ଯେଉଁ ଗ୍ଲାମର ଲାଇନ୍ରେ ପାଦ ଦେଉନଥାନ୍ତେ। ଝିଅମାନଙ୍କ ପାଖରେ କହିବାର ଶୈଳୀ ଅଛି, ଟ୍ୟାଲେଣ୍ଟ ଅଛି, ସେଥିପାଇଁ ସେମାନେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି। ଆଣ୍ଡ ଯେତେବେଳେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି, ସେତିକି ବେଳେ ମୁହଁ ଖୋଲୁନ। ସେତେବେଳେ କାହିଁ ବିକଳ ହେଇଯାଉଛ? ଆମେ ହିରୋଇନ୍ ହବୁ, ଆମେ ନାଁ କମେଇବୁ, କାହିଁକି ସେତେବେଳେ ବିକଳ ହେଇଯାଉଛ? ସେତେବେଳେ ବିକଳ ହେଇକି ଏବେ ଯେତେବେଳେ ଅସୁବିଧା ହେଲା ବେଳକୁ ଘାଉଁକି ମାଡ଼ି ଆସୁଛ କ'ଣ ପାଇଁକି? ତ ଏଇଟା ଭୁଲ ଜିନିଷ। ଖାଲି ଯେ ଜଣେ ମାନେ ଦୁଇ ପାକ୍ଷିକ ଅସୁବିଧା ଥିବ ବୋଲି କାଷ୍ଟିଂ କାଉଚ୍ ହେଉଛି। ଆଉ ଗୋଟେ ଜିନିଷ, ଆମେ ଝିଅମାନେ, ମୁଁ ଗୋଟେ ଝିଅଟେ, ହୁଏତ କହିଲେ ଏଇଟା କେତେ ଦୂର ଭଲ ହେବ ଖରାପ ହେବ ମୁଁ ଜାଣିନି, କିନ୍ତୁ ଆପଣମାନେ ବି ନିଜେ ଚିନ୍ତା କରନ୍ତୁ ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ। ଝିଅମାନେ ନିଜକୁ ନିଜ କ୍ଷେତ୍ରରେ କେତେ ତା ସଂଯମତା ରକ୍ଷା କରୁଛନ୍ତି? ଫାଷ୍ଟ କୋଶ୍ଚିନ୍ ମୋର ରହିବ, ତମେମାନେ କେତେ ନିଜକୁ ସଂଯମ ମାନେ ଇଏରେ ରଖୁଛ? ମଡେଲିଂ କର, ନାଁ କମାଅ, ସବୁଠି ନିଜର ପରିଚୟ ସୃଷ୍ଟି କର, କିନ୍ତୁ ନିଜର ଯେଉଁ ଗୋଟେ ଝିଅ ହିସାବରେ ତମେମାନେ ଆମେମାନେ କହିବା କି ନା ଆମେ ଝିଅ ହିସାବରେ ଆମେ ଠିକ୍ ଅଛୁ, ଆମ ଫ୍ୟାମିଲି ଜାଣିଛି ଆମେ ଠିକ୍ ଅଛୁ, ଆମ ଫ୍ରେଣ୍ଡ ସର୍କଲ୍ ଜାଣିଛି ଠିକ୍ ଅଛୁ, ବଟ୍ ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍କୁ ଛାଡ଼ିଦେଲେ ସୋସାଇଟି is matter. Society ବି ଗୋଟେ ମ୍ୟାଟର୍ ରଖେ, ସୋସାଇଟି ବି ଦେଖେ ଆମେ କ'ଣ କରୁଛୁ କ'ଣ ନାହିଁ। କାହିଁକି ନା ମାନେ ଆମେ ମାନେ କେବଳ ଝିଅ ନୁହଁ, ହ୍ୟୁମାନ୍ ବିଙ୍ଗ ମାନେ ଆମେ ସୋସିଆଲ ଆନିମଲ୍ ନା, ତ ଆମକୁ ସୋସାଇଟିକୁ ନେଇକି ବି ସୋସାଇଟିର କିଛିଟା ମାନେ ଟର୍ମ କଣ୍ଡିସନ୍ ଅଛି, ନର୍ମସ୍ ଅଛି, ଆମେ ତାକୁ ହିଁ ନେଇକି ଆଗକୁ ବଢ଼ିବା। ଆଉ ଆମେ ଯଦି ନିଜକୁ ସେମିତି ପ୍ରେଜେଣ୍ଟ କରିବା, ଯଦି ଆମେ ମାନେ ଘିଅ ହେଇକି ବୁଲିବା, ତାହେଲେ ନିଆଁ ଜଳିବାର ଅସୁବିଧା କ'ଣ ଅଛି? ତମମାନେ ଯଦି ସମସ୍ତେ ଖୋଲିକି ଦେଖେଇକି ବୁଲିବ, ତାହେଲେ ଅବଭିୟସଲି ସାମ୍ନା ଲୋକ ତାର ଫାଇଦା ନେବ। ଏଥିରେ ତ କେବଳ ନୁହଁ ଯେ ସାମ୍ନା ଲୋକ ତମେ ପୁରା ଏମିତି ଘୋଡ଼ି ହେଇକି ବସିଛ, ସାମ୍ନା ଲୋକ ଖୋଲିଦେଲା। ନାଇଁ, ତମେମାନେ ଖୋଲି ଖାଲିକି ବୁଲୁଛ ବୋଲି ସାମ୍ନା ଲୋକ ଫାଇଦା ନେଉଛି। ଯେଉଁ ଟାଇମ୍, ମୋ କହିବା କଥା, ଯଦି ଫାଇଦା ନିଆ ହେଉଛି, ଯେଉଁ ଟାଇମ୍ରେ ଫାଇଦା ନେଉଛନ୍ତି ସେଇ ଟାଇମ୍ରେ ମୁହଁ ଖୋଲ। କିଏ କ'ଣ କହିଦେଲେ ତାଙ୍କ ମତକୁ ନେଇକି, ମାନେ ଯିଏ ପ୍ରଥମେ ଜିନିଷଟାକୁ ସିଏ ତାଙ୍କ ମତାମତ ରଖିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ସିଏ ରଖିକି କାଷ୍ଟିଂ କାଉଚ୍ ଆଡ଼କୁ ଆସିଲେ। କିନ୍ତୁ ସିଏ ଜଣେ ରିନାଉଣ୍ଡ ପର୍ସନାଲିଟି, ତାଙ୍କର ନେମ୍ ଫେମ୍ ଅଛି, ତ ତାଙ୍କ ଅସୁବିଧାଟାକୁ ସିଏ ରଖିଲେ ତାଙ୍କ ୱେରେ। ତାପରେ ଯେଉଁ ସମସ୍ତେ ନ୍ୟୁ କମର ମାନେ ମତାମତ ରଖୁଛନ୍ତି, ମୋ କହିବା କଥା ସେମାନେ ସପୋର୍ଟ କରୁଛନ୍ତି ନା କିଛିଟା ଅପୋଜ କରୁଛନ୍ତି, ଖାଲି ନିଜକୁ ଭାଇରାଲ କରୁଛନ୍ତି? ତାଙ୍କର ଏଇଟା ଗୋଟେ ଭାଇରାଲର ମାଧ୍ୟମ ବୋଲିକିରି ମୁଁ ଆଜ୍ ଏ ଅଡ଼ିଏନ୍ସ ମୋତେ ଏଇଆ ଫିଲ୍ ହେଉଛି।
ଫାଷ୍ଟ ତ ଏଇ ଯେଉଁ ଚାଟିଂଟି ଯେଉଁଠି ହେଉଥିଲା, ମାଇ ଅଲିଉଡ଼ ଗ୍ରୁପରୁ ହିଁ ଚାଟିଂଟି ଉଠିଛି। ସେଇଠି ହିଁ ଖାସ କରି ଟୁଟୁ ନାୟକଙ୍କ କଥା ଅଧିକ ଉଠୁଛି। ଟୁଟୁ ନାୟକ, ସଞ୍ଜୟ ନାୟକ ଯିଏ ଅଛନ୍ତି, ତ ତାଙ୍କ ନାଁରେ ହିଁ କାଷ୍ଟିଂ କାଉଚର ମାମଲାଟା ଉଠିଛି। ସିଏ କାହାଳେ କାହାକୁ ଡାକିଥିଲେ, ମାନେ ଯେମିତିକି ଜସ୍ମିନ ରଥ ଅଭିନେତ୍ରୀ, ଆମ ସିରିଏଲ ଅଭିନେତ୍ରୀ, ସିନେମା ବି କରିଛନ୍ତି, ଟେଲି ସିନେମା, ତ ସେଇ ସିନେମାର ସେଇ ଅଭିନେତ୍ରୀଙ୍କୁ ସେ ଡାକିଥିଲେ ଦେଖା କରିବା ପାଇଁ, ନା କି କାଷ୍ଟିଂ କାଉଚ୍ କରିବା ପାଇଁ। ତ ତାଙ୍କର ଅଭିଯୋଗ ଥିଲା କି ସିଏ କାଷ୍ଟିଂ କାଉଚର ଶିକାର ହେଇଛନ୍ତି। ଯେମିତିକି ଜସ୍ମିନଙ୍କର କଥା ଆପଣ ଆମ ଚ୍ୟାନେଲ ମାଧ୍ୟମରେ ବି ଶୁଣିଥିବେ। କ'ଣ କହିବେ, ଏଇ ଯେଉଁ ଫାଷ୍ଟ ଏଇ ଯେଉଁ ଗ୍ରୁପଟା, ଏଇଟା ଗୋଟେ ପର୍ସନାଲ, ତ ସେଥିରୁ ଏଇ କଥାଟା ଉଠିବା, ତାପରେ କାଷ୍ଟିଂ କାଉଚ୍, ମାନେ ଏଇଟା କିଛି ଦର୍ଶଉନି ତ ପଛରେ କିଛି ବଡ଼ ଧରଣର ହେଉଛି, ଯେଉଁଟାକି ଅଲିଉଡ଼ରେ ଦର୍ଶକ ଯେଉଁଟା ଜାଣିପାରିବେନି, କିନ୍ତୁ କାଷ୍ଟିଂ କାଉଚ୍ ଆଳରେ ହିଁ ତାକୁ ଛୁପାଇ ଦିଆଯାଉଛି?
ଦେଖନ୍ତୁ, ମୁଁ ତ କାହାକୁ ଇଙ୍ଗିତ କରିକି କିଛି କହିପାରିବିନି, କାରଣ ନା ଯେହେତୁ ମୁଁ ଫିଲ୍ମରେ କାମ କରିନି। ମୁଁ ଖୋଲାଖୋଲି କହୁଛି, ମୁଁ ଗୋଟେ ମାନେ କମେଡ଼ିଆନ୍, ତ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିନି, କିନ୍ତୁ ଟେଲି ଇଣ୍ଡଷ୍ଟ୍ରିରେ କିଛି କିଛି କାମ ଯେହେତୁ ମୁଁ କରିଛି, ବହୁତ କିଛି କାମ କରିଛି। କିନ୍ତୁ ଯେତେବେଳେ ବଡ଼ ବଡ଼ ପର୍ସନାଲିଟିଜଙ୍କ ନାଁ ଆସେ, ହଁ, ମୋ ବାପା କାମ କରିଛନ୍ତି ଯେହେତୁ ମୁଁ ଶୁଣିଛି, ତ ସବୁବେଳେ ମୋ ବାପା ମୋତେ କୁହନ୍ତି କି ଯେତିକି ଯେଉଁ ଜାଗାରେ ଯେମିତି ରହିବା କଥା, ଯଦି ଆମେ ସେମିତି ରହିବା, ତେବେ ସବୁ ଜିନିଷ ଠିକ୍ ଠିକ୍ ହିଁ ହେବ। ଏଥିରେ କାହାର ଦୋଷ କାହାର ନିର୍ଦ୍ଦୋଷ ତ ମୁଁ କହିପାରିବିନି, କାରଣ ନା ମୁଁ ବିଚାରପତି ନୁହଁ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି, ମାନେ ଶୋଷଣର ଶିକାର କିଏ ନ ହେଉଛି? ସବୁ ସେକ୍ଟରରେ ଶୋଷଣର ଶିକାର ରହିଛି। ଏ ଯେଉଁ କାଷ୍ଟିଂ କାଉଚଟା, ଏଇଟା ଯେହେତୁ ଗୋଟେ ଗ୍ଲାମର ଲାଇନ୍, ମିଡ଼ିଆ ଲାଇନ୍, ସମସ୍ତଙ୍କ ମୁହଁ ସାମ୍ନାକୁ କ୍ୟାମେରା ନେଇ ଆସୁଛି ଏଇ ଜିନିଷଟାକୁ, କିନ୍ତୁ ସମସ୍ତେ ଶୋଷଣ ହେଉଛନ୍ତି ସବୁ କ୍ଷେତ୍ରରେ। ସେ କଥା ତ କାହିଁକି ବାହାରକୁ ଆସୁନି? ସେ କଥାଟା ସେଇ ଜାଗାରେ ଆଇଦର ରହୁଛି, ତାଙ୍କ ତାଙ୍କ ଭିତରେ ସମାଧାନ ହେଉଛି, ସେ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛି, ସମାଧାନ ହେଉଛି। ମନେକର ଗୋଟେ କର୍ପୋରେଟ୍ ସେକ୍ରେଟାରୀ ମାନେ ସେକ୍ଟରରେ ଏମିତି ହେଲା, ତ ସେମାନଙ୍କ ଭିତରେ ସେ ଜିନିଷ ହେଇକି ସମାଧାନ ହେଉଛି, ଆମ ଆଖି ଆଗକୁ ଆସୁଛି କି? ତ ଏଇ ଏମାନେ ଯେହେତୁ ରିନାଉଣ୍ଡ ପର୍ସନାଲିଟି, ଏମାନଙ୍କୁ ଯେହେତୁ ଲୋକ ଜାଣିଛନ୍ତି, ତ ଏମାନଙ୍କୁ ବଦନାମ କରିକି କିଛିଟା ପଇସା ରୋଜଗାର କରିବାର ଏଇଟା ଗୋଟେ ମାଧ୍ୟମ ବୋଲି ମୁଁ କହିବି। ତମେ ମୋ କହିବା କଥା, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେତେବେଳେ ତମେ ଏଇସବୁ ଜିନିଷ ଘଟଣା ଘଟୁଛି, ଏଇଟା ଗୋଟେ ପରିବାର, ଚାଟିଂ ଫାଟିଂ ହେଲା, କ'ଣ ହେଲା, ମୁଁ ତ ଯାହା ଦେଖିଛି ନ୍ୟୁଜ୍ରେ, ଯଦି ଚାଟିଂ ହେଲା ତ ତମେ ସେଇ ଯେଉଁ ଚାଟିଂଟାକୁ, ଏଇଟା ଗୋଟେ ପର୍ସନାଲ୍ ମ୍ୟାଟର୍, ଏଇଟା ଗୋଟେ ପର୍ସନାଲ୍ ଇସ୍ୟୁସ୍, ଆକୁ ନେଇକି ଏତେଟା ଗେହେରେଇକି ସୋସିଆଲ ମିଡ଼ିଆରେ ଘାଣ୍ଟିକି ପୁରା ତକଲିଫ ପହଞ୍ଚେଇବାର ଆବଶ୍ୟକତା କିଛି ନାହିଁ। ସେ ଜିନିଷକୁ ଇଣ୍ଡଷ୍ଟ୍ରି ଭିତରେ ରଖିଥାନ୍ତ, ଇଣ୍ଡଷ୍ଟ୍ରି ଭିତରେ ବୁଝାମଣା ହେଇଥାନ୍ତା, ଯଦି ପ୍ରୋବ୍ଲେମ୍ ହେଲା ତାପରେ ଆମେ ଆଗକୁ ବଢ଼ିଥାନ୍ତେ। ଏମିତି ଗୋଟେ ନିଜ ପରିବାର ଭିତରର କଳହକୁ ଆଣିକି ଦାଣ୍ଡରେ ବାଡ଼ିଆ ପିଟା ହେବା, ଏଇଟା ତ ନିହାତି ବହୁତ ଖରାପ ଜିନିଷ। ତାପରେ ଯେଉଁ କଳାକାରମାନେ ଆସୁଛନ୍ତି ନୂଆ ନୂଆ ସ୍ୱପ୍ନ ନେଇକି ଆଗକୁ ବଢ଼ିବା ପାଇଁ, ଆଗଧାଡ଼ିର ହେବା ପାଇଁକି ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଉପରେ କେତେ ଖରାପ ପ୍ରଭାବ ପଡ଼ୁଛି। କେତେ ସ୍ୱପ୍ନ ନେଇକି କିଏ କେଉଁ ଗାଁରୁ କି କିଏ କିଏ କେତେ ସ୍ୱପ୍ନ ନେଇକି ଗୋଟେ ଆର୍ଟିଷ୍ଟ ହେବା ପାଇଁ ଆସୁଛି। ଏଇସବୁ ଜିନିଷ ଦେଖିକି ଯେଉଁ ଫ୍ୟାମିଲି ସପୋର୍ଟଟା ଥାଏ ନା ଗୋଟେ କଳାକାର ପାଇଁ, କି ଆମ ଝିଅଟେ ହିରୋ ହେବ କି ଆମ ଝିଅଟା ଗୋଟେ ଆର୍ଟିଷ୍ଟ ହେବ, ଯେଉଁ ଫ୍ୟାମିଲି ସପୋର୍ଟଟା ଥାଏ, ସେ ଫ୍ୟାମିଲି ସପୋର୍ଟଟା ନିଲ୍ ହେଇଯାଏ। ତାପରେ ବାପା ମା ମାନେ କହନ୍ତି, ଦେଖିଲୁ ତ କେମିତି ହେଉଛି, କେମିତି ସବୁ ଏମିତି ଏଇ ଲାଇନ୍ରେ ଏମିତିଆ କାମ ହୁଏ, ତେଣୁ କରିକି ତୁ ସେସବୁ ଦେଖିବା ବନ୍ଦ କର, ଅଲଗା ଲାଇନ୍ ପାଇଁ ଧ୍ୟାନ ଦେ। ଏମିତି ହେଲା ପରେ ମାନେ ମେଣ୍ଟାଲ ହେଲ୍ଥ ବି ଗୋଟେ ଆର୍ଟିଷ୍ଟର ଡାଉନ୍ ହେଇଯାଉଛି, ତ ଗୋଟେ ଡ୍ରିମ୍ ଭାଙ୍ଗି ଯାଉଛି। ଡ୍ରିମ୍ ଭାଙ୍ଗିଲେ ଅବଭିୟସଲି ଜଣଙ୍କର ସବୁବେଳେ ଅନକନସିୟସ୍ ଲେବୁଲରେ କାମ କରିବ, କନସିୟସ୍ ହେଇପାରିବନି, ତ ଏସବୁ ଜିନିଷ ହେବ। ତେଣୁକରି ମୋ କହିବା କଥା, ଯେଉଁ ଜିନିଷଟା ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ଆଗକୁ ଆଣ। ଆଉ ହଁ, ଏମିତି ଯେଉଁ ଛୋଟ ଛୋଟ, ଏଇ ଯେଉଁ ଛୋଟ ନୁହଁ, ବହୁତ ବଡ଼ କଥା, କାରଣ ଯେତେବେଳେ ସବୁବେଳେ ଯେ ନାରୀଟେ ସହୁଥିବ ସେମିତି କିଛି ମାନେ ନାହିଁ।
ସବୁ ଜାଗାରେ ସହିବାକୁ ପଡ଼ିବ, ଯଦି ନ ସହିଛ ଆଗକୁ ବଢ଼ିବନି। କିନ୍ତୁ ଏଇ ଯେଉଁ କାଷ୍ଟିଂ କାଉଚର କଥା, ମୋ କହିବା କଥା କି ଏମିତି ଆମେ ବୁମ୍ ଆଗରେ କହିକି, ଲୋକଙ୍କ ଆଗରେ ଜଣେଇ ହେଇକି, ଫେଲ୍ ହେଇକି କଥାକୁ ତାପରେ ପୋଲିସଙ୍କ ମାଧ୍ୟମକୁ ସେଗୁଡ଼ା ତ ନିହାତି କରିବ, ବଟ୍ ଆଗ ନିଜେ ଷ୍ଟେପ୍ ନିଅ, ନିଜ ଇଏ ହିସାବରେ କ'ଣ କରିହେବ, ତାପରେ ଯାଇକି ଆମେ କଥାଟାକୁ ପ୍ରଘଟ କରିବା।
ଏଇ ଯେମିତି କହିଲେ କି ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କଥା କଥା ହେଲେ, ହ୍ୱାଟ୍ସଆପ୍ ଚାଟିଂ କଥା, କୋଉଠି ନା କୋଉଠି ଏଠି ପ୍ରକୃତି ମିଶ୍ର ଯେଉଁ ବାହାରିଛନ୍ତି, ଟୁଟୁ ନାୟକଙ୍କ ନାଁରେ ଯେଉଁ ଆଣିଛନ୍ତି ଆଲିଗେସନଟି, ପ୍ରକୃତି ପୂର୍ବର ଶତ୍ରୁତା ଟୁଟୁ ନାୟକଙ୍କ ଉପରେ ସାରୁଛନ୍ତି କି? ବାବୁସାନଙ୍କ ଘଟଣା ଯେତେବେଳେ ଘଟିଥିଲା, ରାଜରାସ୍ତାରେ ତୃପ୍ତି ତାଙ୍କୁ ମାଡ଼ ମାରିଥିଲେ, ସେଇ ଯେଉଁ ପର୍ସନାଲ ଗର୍ଜ, ସେଇ ସେତେବେଳେ ଯେଉଁ ବାହାରିଥିଲେ ଟୁଟୁ ନାୟକ ତାଙ୍କୁ କହିବା ପାଇଁ ହେଉଛି ଯେ ତୁ ବାବୁସାନ ଘର ଭାଙ୍ଗନା, ବାବୁସାନ ଠାରୁ ଦୂରେଇ ରହ, ସେଇ ପର୍ସନାଲ ଗର୍ଜସଟା ବାହାର କରୁଛନ୍ତି କି ପ୍ରକୃତି ମିଶ୍ର ଟୁଟୁ ନାୟକଙ୍କ ଉପରେ, ଯେଉଁଥିପାଇଁ କି ସିଏ ମୁହଁ ଖୋଲିଛନ୍ତି ଆଣ୍ଡ ଗଣମାଧ୍ୟମ ଆଗରେ କହିଥିଲେ ଯେ ଟୁଟୁ ନାୟକ ହିଁ ଯେତେ ସବୁ ହେଉଛି ନ୍ୟୁ କମର ଝିଅମାନେ ଆସନ୍ତି ତାଙ୍କୁ ଶୋଷଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ତ କହିପାରିବିନି, କାରଣ ମୁଁ ଜାଣିନି ସିଏ କ'ଣ କରିଛନ୍ତି କି ଇଏ କ'ଣ କରିଛନ୍ତି। କିନ୍ତୁ ସେତେବେଳେ ତ କେବଳ ଟୁଟୁ ନାୟକ ସାର୍ ନୁହଁ, ବହୁତ ଜଣ ମୁହଁ ଖୋଲିଥିଲେ, ଇଭିନ୍ ଅଡ଼ିଏନ୍ସ ମାନେ ବି ତ ବହୁତ କଥାବାର୍ତ୍ତା କରିଥିଲେ। କିନ୍ତୁ ସେଇଟା ବାବୁସାନ ଭାଇ ଆଉ ପ୍ରକୃତି ଦିଦି ଏମାନଙ୍କର ସେଇଟା ପର୍ସନାଲ, ସେମାନେ ପର୍ସନାଲ ଜିନିଷ, ସେଇଟା ଯେହେତୁ ଲୋକେଟେଡ଼ ହେଇଗଲା ତ କିଏ, ହଁ ଘରୋଇ ଜିନିଷଟା, ବଟ୍ ସେଇଟା କେତେ ପ୍ରକାରର କିଏ ତାକୁ କ'ଣ ବି କ'ଣ କ'ଣ କହିଛନ୍ତି, ତ ସେ ଜିନିଷ ତ ଗଲା ଗନ୍। ତ ସେଇ ଜିନିଷଟା ଯେତେବେଳେ ହେଇଥିଲା ସେତେବେଳର କଥା ଅଲଗା ଥିଲା। ସେତେବେଳେ ପରିସ୍ଥିତିକୁ ନେଇକି ଟୁଟୁ ନାୟକ ସାର୍ ତାଙ୍କ ଓପିନିଅନ୍ ଦେଇଥିଲେ। ତ ବର୍ତ୍ତମାନ ମୋର ସେମାନେ ସେସବୁ ଜିନିଷରେ କିଛି ଓପିନିଅନ୍ ଦେବାର ନାହିଁ। ମୋର ଦେବାର ଅଛି କି ଯେଉଁ କାଷ୍ଟିଂ କାଉଚର ଅଭିଯୋଗଟା, ଯଦି ଟୁଟୁ ନାୟକ ସାର୍ କେବେଠୁ ଆସିଲେଣି ଇଣ୍ଡଷ୍ଟ୍ରିକୁ, କେବେଠୁ ତ ଯଦି ଆସିଲେଣି, ଯଦି ସେ କାଷ୍ଟିଂ କାଉଚ୍ କରୁଛନ୍ତି, ତାହେଲେ କେବେଠୁ କ'ଣ ପାଇଁକି ସେ କଥାଟା ନ ଆସିକି ଏବେ କାହିଁକି ଆସିଲା? ସବୁ ଜିନିଷର ଗୋଟେ ମାନେ ମୋ କହିବା କଥା ନୁହଁ କି ସମସ୍ତେ ଖାଲି ଆଉ କହିଦେବେ କି ହଁ ଆମେ ଡରୁଛୁ, ଆମେ ହଠାତ୍ ଏଇ ଜିନିଷ ଆମକୁ କାଳେ କାମ ମିଳିବନି ବୋଲିକିରି। କାମ ନ ମିଳିଲେ ନ ମିଳିବ, ଏଇନା କହିକି କ'ଣ ଲାଭ ମିଳୁଛି? ଏଇନା କହିଲେ ଖାଲି ବାଡ଼ିଆ ପିଟା ଘୋଷଡ଼ା ଘୋଷଡ଼ି ହେବା ଛଡ଼ା ଆଉ କ'ଣଟା ମିଳୁଛି? ମାନେ କେବଳ ଯେ ସେମାନଙ୍କ କଥା ତ ସେମାନଙ୍କ କଥା ଜାଗାରେ, ମୋର ପଏଣ୍ଟ ଅଫ୍ ଭ୍ୟୁ ରହିବ ନ୍ୟୁ କମର୍ସ ମାନଙ୍କ ପାଇଁ କି ତମେମାନେ ଯେଉଁଟା କହୁଛ, ତମେମାନେ କ'ଣ କ'ଣ ଶିକାର ହେଇଛ, ତମେମାନେ ତାର ପ୍ରୁଫ୍ ଦେଖାଅ। ଯେଉଁମାନେ ରିନାଉଣ୍ଡ ଅଛନ୍ତି ଛାଡ଼ିଦେବା ତାଙ୍କୁ, ସେମାନେ କହୁଛନ୍ତି ତାଙ୍କ ପାଖରେ ଚାଟିଂ ୱାଟିଂ ସବୁ ଦେଖାଉଛନ୍ତି, ସେମାନେ ମାନହାନି କେସ୍ କରୁଛନ୍ତି, ସେଇଟା ଜିନିଷ ତାଙ୍କ ଭିତରେ ସର୍ଟ ଆଉଟ୍ ହେବ। ବଟ୍ ତମମାନଙ୍କ ସହିତ ଯେଉଁ ଯାହା ହେଇଛି ନା, ତମେ ତାକୁ ଆଣ। ଏମିତି କରିକି ସବୁବେଳେ ଯେ ଗୋଟେ ଆମେ ଝିଅମାନଙ୍କ ପାଇଁ କି ଆଇନ ରହିଛି, ସୁରକ୍ଷା ରହିଛି, ଶୃଙ୍ଖଳା ରହିଛି, ତା ମାନେ ନୁହଁ ଯେ ଆମେ ଝିଅମାନେ ଆଇନ ଶୃଙ୍ଖଳାର ସୁଯୋଗ ନେବା। ହେଲା, ଆଇନକୁ ସମ୍ମାନ ଦିଅନ୍ତୁ। ଆଇନକୁ ଏମିତି ଭାବରେ ଆପଣମାନେ ଆଇନକୁ ହିଁ, ଆମେ ଝିଅମାନେ, କିଛି କିଛି ଝିଅମାନେ ଆଇନକୁ ହିଁ ଆମେ ଶୋଷଣ କରିଦେଉଛେ। ଆମର ଆଇନ ଅଛି ମାନେ ଆମେ ଏଇଟା କରିଦେବୁ। ଝିଅମାନଙ୍କ ସପକ୍ଷରେ ବହୁତ ଜିନିଷ ଆସେ, ଝିଅମାନଙ୍କ ଉପରେ ସମସ୍ତେ ମାନେ ଗୋଟେ ଭଲ ଡିସିସନ୍ ଦିଅନ୍ତି। ତ ତା ମାନେ ନୁହଁ ଯେ ମାନେ ଏସବୁ ଏମିତି କଲା ମାନେ ଆମେ ଗୋଟେ ପୁଅକୁ ବି ଶୋଷଣ କରୁଛେ। ଗୋଟେ ପୁଅର ବି ମେଣ୍ଟାଲ ହେଲ୍ଥ ବୁଝ। ଖାଲି ଆମେ ଝିଅମାନେ ଶିକାର ହେଉଛେ ସେମିତି ନାହିଁ, ପୁଅମାନେ ବି ଶିକାର ହେଉଛନ୍ତି। ସେମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସେମାନେ ଆଗ ଧାଡ଼ିର ପୁରୋଧା। ସେମାନଙ୍କ ପାଇଁ କହିବାକୁ ଗଲେ ଆମେ ଭଲ ଭଲ ସିନେମା ଫିଲ୍ମ ଦେଖୁଛେ। କାହିଁକି ଏମିତି ବାଜେ ଧରଣର ଜିନିଷକୁ ଆଗକୁ ଆଣିକି ଆମେ ଏତେ ବାଡ଼ିଆ ପିଟା ହେଉଛେ, ଏତେ କଳି ତକରାଳ ଭିତରେ ପଶୁଛେ? ଆରାମସେ ଆମେ କେମିତି ଭଲ ଭଲ ସିନେମା କରିକି ଇଣ୍ଡଷ୍ଟ୍ରିକୁ ଦେବା, ଭଲ ୱେରେ କରିବା। ଯଦି କିଛି ଟ୍ୟାଲେଣ୍ଟ ମାନେ ରହିଯାଉଛନ୍ତି, ସେମାନଙ୍କୁ କେମିତି ଏକ୍ସପୋଜ୍ କରିକି ଆଗକୁ ଆଣିକି ଆମେ କାମ କରିବା, ଏସବୁ ଜିନିଷରେ ଧ୍ୟାନ ଦେବା ନା ସିଏ ମୋତେ କାଷ୍ଟିଂ କାଉଚ୍ କରିଦେଲେ, ସିଏ ମୋର ଟାଣିଦେଲେ, ସିଏ ମୋତେ ତ ଏଇଆ କରିଥିଲେ, ସିଏ ମୋ ସହିତ ସେୟା କରିଥିଲେ, ମୋତେ ରାତିରେ ଡାକିଥିଲେ, ମୋତେ ହୋଟେଲକୁ ନେଇଥିଲେ। ଏସବୁ ଜିନିଷକୁ ତମେ ଯଦି ହୋଟେଲକୁ ଡାକିଥିଲେ, ତମେ ସେଇଠି ଫୋନ୍ କଲନି, ଗୌତମୀ ମୋତେ ବର୍ତ୍ତମାନ ଇଏ ଡାକୁଛନ୍ତି ହୋଟେଲକୁ, ତମେ ସେଇଠି କାହିଁକି ରହିଗଲ? ତାମାନେ ତମ ମନରେ ବି ଲୋଭ ଅଛି। କେବଳ ଯଦି ସିଏ ଡାକିଦେଲେ ଆମକୁ, ଯଦି ମୋତେ ନା ଗୋଟେ ପୁଅ ଫୋନ୍ କରିବ, ମୁଁ ତୁମକୁ କୋଟିଏ ଟଙ୍କା ଦେବି, ହୋଟେଲକୁ ଆସ, ମୁଁ ପଳେଇବି। ମୁଁ ସେଇଠି ତାକୁ ଦିପଦ ଶୋଧିବି ନା, ମୁଁ କାହିଁକି ହୋଟେଲକୁ ଯିବି? ତ ଯେଉଁମାନେ ହେଇଯାଇଛି, ଯେଉଁମାନେ ସେ କଥା ତ ପରେ ଆସିବ, ସେ କଥା ମାନେ ବିଚାରପତି ବୁଝିବେ କି ସେ କଥା ତ ବଡ଼ ମହଲର କଥା, ସେମାନେ ସେମାନଙ୍କ ଭିତରେ ବୁଝିବେ। ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁ ନ୍ୟୁ କମର ମାନେ ଆସିବାକୁ ଚାହୁଁଛ, ମଡ଼େଲିଂ କରୁଛ, ସବୁ କରୁଛ, ଟିକେ ନିଜକୁ ସଂଯମ, ମାନେ ନିଜକୁ ସଂଯମତାର ସହିତ ଆଗକୁ ନିଅ।
ଏମିତି ଏତେଟା ନିଜକୁ ଏକ୍ସପୋଜ କରିଦିଅନି। ଆମେ ଲଣ୍ଡନ ଇଂଲଣ୍ଡରେ ରହୁନେ କି ନିଜକୁ ପୁରା ଏକ୍ସପୋଜ କରିକି ବୁଲିବା। ରହିବା ମାନେ ପିନ୍ଧା ଶୈଳୀରେ ଟିକେ ସଂଯମତା ରକ୍ଷା କରିଦେଲେ, ତାକି କ'ଣ ନା ଆମକୁ ଲୋକମାନେ କିଛି କହିବାକୁ ହଠାତ୍ କରି ଆଙ୍ଗୁଠି ଉଠାଇବାକୁ ଡରିବେ। ପାଞ୍ଚଟା ଲୋକ ଆମକୁ କହିବା ପୂର୍ବରୁ ପାଞ୍ଚ ଥର ଭାବିବେ। ତ ସେତେବେଳେ ଆମେ ଗୋଟେ ଷ୍ଟ୍ରଙ୍ଗଲି ଜଣଙ୍କୁ ଦୋଷ ଦେଇପାରିବା। ବର୍ତ୍ତମାନ ଦୋଷଟା କ'ଣ ହେଇଯାଉଛି ନା ଏକପାକ୍ଷିକା ହେଇଯାଉଛି। ଲୋକମାନେ ସମସ୍ତେ କହୁଛନ୍ତି, ତମେ କେଉଁ ଭଲ କି ତମେ ଆକୁ ଆଙ୍ଗୁଠି ଦେଖାଉଛ, ତମେ ତ ନିଜେ ଏଇଆ। ସେଇ ଜିନିଷଟା କାହିଁକି ଆସୁଛି? ଲୋକମାନେ ଏଇଟା ବି କୁହନ୍ତୁ କି ଗୋଟେ ତମେ ମାନେ ତମେ ଏତେ ଭଲ, ତମମାନଙ୍କ ସହିତ ଏଇଟା ହେଇଛି ମାନେ ଗୋଟେ ଲୟାଲ ଡିସିସନ୍ ଆସିବା ଦରକାର, ସେଇଟା କୁହନ୍ତୁ। ଆଉ ଗୋଟେ କଥା କି ହଁ, ଆମେ ତାପରେ କହିବା କି ଲୋକମାନେ କ'ଣ କହିଲେ କ'ଣ ନାହିଁ, ଆମର ସେଥିରେ କିଛି ଲେନଦେନ ନାହିଁ, ସେଇଟା ମ୍ୟାଟର ନୁହଁ। ଲୋକମାନେ ନ କହିଲେ କେମିତି ହେବ? ଲୋକମାନଙ୍କ କଥା ବି ଶୁଣିବାକୁ ପଡ଼ିବ, ଶୁଣିକି ଆଗକୁ ବଢ଼ିବାକୁ ପଡ଼ିବ। ତ ତେଣୁକରି କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍, କାଷ୍ଟିଂ କାଉଚ୍ ଏସବୁ ଜିନିଷକୁ ଶୁଣି ଶୁଣି ମୋତେ ଫିଲ୍ ହେଉଛି, ରାତିରେ ଶୋଇଲା ବେଳକୁ ମୁଁ ଚମକିକି ଉଠୁଛି, ମୋତେ କେଉଁଠି ଗୋଟେ କିଏ କାଷ୍ଟିଂ କାଉଚ୍ କଲା କି? ତ ଏସବୁ ଜିନିଷ ବନ୍ଦ ହେବା ଦରକାର, ପୁରାପୁରି ବନ୍ଦ ହେବା ଦରକାର।
କୋଉଠି ନା କୋଉଠି ଏଇଠି ପ୍ରକୃତି ମିଶ୍ର ଓମେନ୍ କାର୍ଡ ଖେଳୁଛନ୍ତି କି?
ନାଇଁ, ମୁଁ ସେଇଟା କହିପାରିବିନି, କାରଣ ସିଏ ବି ଆଗଧାଡ଼ିର ନାୟିକା ଜଣେ। ତେଣୁ କରିକି ତା ମାନେ ସିଏ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଆଇନ କହିବ, ମୁଁ କହିବିନି, କାରଣ ବର୍ତ୍ତମାନ ଘଟଣାଟା ଆଇନ ଉପରେ ଅଛି। କିନ୍ତୁ ମୁଁ ସବୁ ଝିଅମାନେ ଯେଉଁମାନେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛନ୍ତି ଝିଅମାନେ, ଆଉ ଯେଉଁମାନେ ଅଛନ୍ତି ପ୍ରଡ୍ୟୁସର ମାନେ ନୂଆ ନୂଆ, ବେସିକାଲି ଏମିତି ରିନାଉଣ୍ଡ ପ୍ରଡ୍ୟୁସର ମାନେ ଏମିତି କରୁଥିବେ କି ନାହିଁ ମୁଁ କହିପାରିବିନି। ନୂଆ ନୂଆ ଯେଉଁମାନେ ଆସନ୍ତି ସେମାନେ ଭାବନ୍ତି ପିମ୍ପୁଡ଼ି ରୁଖା ଉପରକୁ ଚଢ଼ି ଯାଇଛି।
ଆମେ ଏଇଠି ଆଉ ଗୋଟେ କଥାଟେ ବି କହିବି, ଯେଉଁ ଅଭିନେତ୍ରୀମାନେ ଏ ଅଭିଯୋଗ ଉଠାଉଛନ୍ତି, ତାମାନେ ସେମାନେ ବି ଏଠି ଓମେନ୍ କାର୍ଡ ଖେଳୁଛନ୍ତି। ଯେହେତୁ ସେମାନେ ନାରୀ, ତାଙ୍କ ଉପରୁ କୌଣସି ଆଞ୍ଚ ଆସିବନି କି ହାତ ଟେକା ଯିବନି, ସେଥିପାଇଁ କି ସିଏ ପ୍ରଡ୍ୟୁସର ଆଉ ଏମାନଙ୍କୁ ଫସଉଛନ୍ତି।
ନାଇଁ, ଓମେନ୍ କାର୍ଡ଼ ଖେଳୁଛନ୍ତି ବୋଲିକିରି ଆମେ କହିପାରିବାନି। ସେମାନେ ଯଦି ଶିକାର ହେଇଥିବେ ସେତେବେଳେ ମୁହଁ ଖୋଲି ପାରୁନଥିବେ। ଏଇନା ଯେହେତୁ ଦେଖୁଛନ୍ତି ଜଣେ ମୁହଁ ଖୋଲୁଛି, ଆଉ ଜଣେ ମୁହଁ ଖୋଲୁଛି, ତ ସେମାନେ ଗୋଟେ ସପୋର୍ଟ ପାୱାରରେ ମୁହଁ ଖୋଲୁଛନ୍ତି। ମୋ କହିବା କଥା, ମୁହଁ ଖୋଲ, କିନ୍ତୁ ତମ ଉପରେ ଯେତେବେଳେ ହେଇଥିଲା ସେତେବେଳେ କାହିଁ ମୁହଁ ଖୋଲିଲନି, ଏଇନା କାହିଁକି ମୁହଁ ଖୋଲୁଛ? ମୁଁ କହିବି କି ଯେତେବେଳେ ମୁଁ ନୂଆ ନୂଆ କାମ କରିବା ଆରମ୍ଭ କଲି, ମୋ କାନରେ କଥା ବାଜିଲା କି ନିପୋଟିଜମ୍ ହେଉଛି, କି ଯେଉଁମାନେ ଅଭିନେତା ସେମାନଙ୍କର ଯେହେତୁ ଟିକେ ଇଏ ରହୁଛି କି ମୁଁ ସେଇଥିଲାଗି ସ୍କୋପ୍ ପାଉଛି। ମୁଁ ଯେତେବେଳେ ଗୋଟେ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ରୁ ହିଁ ମୁଁ ପାଇଥିଲି ଗୋଟେ କମେଡ଼ି ଶୋ। ତ ମୋତେ କୁହାଯାଇଥିଲା କି ତା ବାପା ହେଉଛନ୍ତି ଆକ୍ଟର, ତ ସେ ସେଇଥିଲାଗି ପାଇଗଲା। କିନ୍ତୁ ସବୁଠୁ ବଡ଼ କଥା କି ମୋ ବାପା ଆକ୍ଟର ବୋଲିକିରି ସେତେବେଳେ କେହି ଜାଣିନଥିଲେ। ରଞ୍ଜନ ଶତପଥୀ ସାର୍ ସେତେବେଳେ ଜାଣିନଥିଲେ କି ମୁଁ ମୋ ମାନେ ମୋ ବାପାଙ୍କ ପରିଚୟ ଜାଣିନଥିଲେ। ମୁଁ ଯେତେବେଳେ ଗୋଟେ ପରେ ଗୋଟେ କାମ କଲି, ମୋର ସାର୍ଙ୍କ ସହିତ ଭେଟ ହେଲା, ସେତେବେଳେ ମୁଁ ପରିଚୟ ଦେଇଥିଲି କି ମୁଁ ହେଉଛି ୟାଙ୍କ ଝିଅ ବୋଲି। ତାପରେ ସାର୍ କହିଲେ, ଆରେ ତମେ ତାଙ୍କ ଝିଅ, ମୁଁ ଜମା ଜାଣି ହିଁ ନଥିଲି। ତ ତେଣୁକରି ଏଇଠି ସବୁ ମେଣ୍ଟାଲ ଷ୍ଟେରିଓ ଟାଇପ୍, ଆରେ ତା ଝିଅ ହେ ବୋଲି ତାକୁ ଆକ୍ଟର କରିଦେଲେ, ଆଉ ଆମେ ହିରୋ ହିରୋଇନ୍ ହେଇପାରୁନୁ, ଆମକୁ ଏଇ ଶିକାର ହେଉଛି। ଯଦି ତମେମାନଙ୍କ ହିରୋ ହିରୋଇନ୍ ହେଇପାରୁନ, ତମକୁ ଏମିତିଆ ଶିକାର ହେଉଛି, ତମେ ସେଇଠି ହିଁ ନିଜକୁ ଷ୍ଟ୍ରଙ୍ଗ କର, କାରଣ ଝିଅମାନେ ଆଉ ଦୁର୍ବଳ ନାହାନ୍ତି। ଯେଉଁଠି ପ୍ରୋବ୍ଲେମ୍ ଦେଖୁଛ ସେଇଠି ମୁହଁ ଖୋଲିବାକୁ ଚେଷ୍ଟା କର। ଦେଖିବା ସେତେବେଳେ କିଏ ଆଉ ଦେଖିବ, ସେତେବେଳେ କେହି ମୁହଁ ତମ ମୁହଁ ଯଦି ସେତିକି ବେଳେ ଖୋଲିଦେବ, ସେତେବେଳେ ତମକୁ ଗୋଟେ ଡର ରହିବ, ତମ ଆସନ୍ତା ପିଢ଼ିକୁ ବି ଗୋଟେ ଡର ରହିବ, ହେଲା କି? ତ କାଷ୍ଟିଂ କାଉଚ୍ ଦୁଇ ତରଫା ହୁଏ, ଏକତରଫା ନୁହେଁ। ଏପଟ ଲୋକ ସୁଯୋଗ ନଦେଲେ ସେପଟ ଲୋକ କାଷ୍ଟିଂ କାଉଚ୍ କରିବନି, କି ଏପଟ ଲୋକଟା ତାକୁ ସୁଯୋଗ ନଦେଲେ ଇଏ କରିବାକୁ ସାହସ କରିବନି। ଆଗ ନିଜେ ଠିକ୍ ରୁହ, ତାପରେ ଜଣଙ୍କୁ ଆଙ୍ଗୁଠି ଦେଖେଇବା, ବା ଆଗ ଆଉ ଜଣେ ଠିକ୍ ରହୁ, ତାପରେ ଜଣେ କହିବ କି ମୁଁ ଏକ୍ସପ୍ଲାନେସନ୍ ଦେବ କି ମୁଁ ଏଇଆ କରିଥିଲି, ମୁଁ ସେୟା କରିଥିଲି କି ସେୟା କରିଥିଲି। ଅଯଥାରେ ଜଣଙ୍କୁ ଆଣିକି ଟଣା ଘୋଷଡ଼ା କରିବା ଏଇଟା ଭୁଲ। ଆଉ ଗୋଟେ କଥା କି ଆମେ ଯେତେବେଳେ ଏଇସବୁ ଇସ୍ୟୁଜ୍ ହେଉଛି, ଯେତେବେଳେ ଓପିନିଅନ୍ ଆମେମାନେ ରଖୁଛେ, ଦେଖି ଚାହିଁକି ରଖିବା, କାରଣ ନା ସବୁବେଳେ ଖଣ୍ଡା ଧାରରେ, ମିଡ଼ିଆ ମିନ୍ସ ଆମେ ଖଣ୍ଡା ଧାରରେ ଝୁଲୁଛେ। ଆଜି ଗୋଟେ ଜିନିଷ ଭଲ ଅଛି, କାଲି ସେଟା ଖରାପ ହେଇଯାଇପାରେ। ତ ତେଣୁକରି ଦେଖି ଚାହିଁକି ଦେବା। ଆଉ ଯେଉଁମାନେ ସବୁ କହୁଛନ୍ତି କି କାଷ୍ଟିଂ କାଉଚ୍, ଯେଉଁମାନେ ଅଛନ୍ତି ନ୍ୟୁ ଫେସ୍ ତ ଠିକ୍ ଅଛି, ମାନେ ଯେଉଁମାନେ ଅଛନ୍ତି ରିନାଉଣ୍ଡ ଫେସ୍ ଠିକ୍ ଅଛି, ଯେଉଁମାନେ ନୂଆ ନୂଆ ଆସୁଛନ୍ତି ସେମାନେ ଏମିତି କହିବାଟା ନା ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ କହୁଛନ୍ତି ମୋ ସହିତ ବି ଏଇ କାମରେ ଏଇଥିରେ ଏମିତି ହେଇଥିଲା, ମୋର 3 ବର୍ଷ 4 ବର୍ଷ ତଳେ ଏମିତି ହେଇଥିଲା। ଆଉ ସେ 3 ବର୍ଷ 4 ବର୍ଷ ତଳେ ତୁମେ କ'ଣ କରୁଥିଲ? ଆଜି ପର୍ଯ୍ୟନ୍ତ ତୁମେ କ'ଣ କାହିଁକି ଶୋଷଣର ଶିକାର ହେଉଥିଲ ସେତେବେଳେ? କାହିଁ ତାମାନେ ତୁମେ ମାନେ ସୁଯୋଗ ଦେଇଛ, କାଷ୍ଟିଂ କାଉଚକୁ ଆଗକୁ ନେବା ପାଇଁ ତମମାନେ ସ୍କୋପ୍ ଦେଇଛ। ତମ ଏଇନା ପ୍ରକୃତି ଦିଦି କହିଲେ ବୋଲିକିରି ଆମେ କହୁଛୁ। କାହିଁକି ପ୍ରକୃତି ଦିଦି ତାଙ୍କ ପ୍ରୋବ୍ଲେମଟା ସାଙ୍ଗେ ସାଙ୍ଗେ ହେଲା, ସେ ତାଙ୍କ ପ୍ରୋବ୍ଲେମ କହିଲେ। ତ ତମେ ମାନେ କିଏ ଏଠି? ତାଙ୍କ ପ୍ରୋବ୍ଲେମ ସିଏ କହିଲେ, ତାଙ୍କ ପ୍ରୋବ୍ଲେମ ସର୍ଟ ଆଉଟ୍ ହେବ। ସିଏ କେସ୍ କଲେ, ତାଙ୍କ ପାଖରେ ପ୍ରୁଫ୍ ଥିବ, ସିଏ ଆଗକୁ ଆଣିକି ସିଏ ଆଗକୁ ବଢ଼ିବେ। ମୋ କହିବା କଥା, ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଗ ଆପଣମାନେ ପଚାରନ୍ତୁ, ତାଙ୍କୁ ସେମାନେ ପ୍ରୁଫ୍ ଦିଅନ୍ତୁ। ପ୍ରୁଫ୍ ଦେଇକି ଯେଉଁ ଲୋକ ପ୍ରକୃତରେ କାଷ୍ଟିଂ କାଉଚ୍ କରୁଛି, ଇଣ୍ଡଷ୍ଟ୍ରିକୁ ବଦନାମ କରୁଛି, ତା ପାଇଁ କିଛି ଗୋଟେ ଷ୍ଟେପ୍ ନିଆଯାଉ। ପ୍ରକୃତରେ ଆକ୍ଚୁଆଲି ହଟିବା ଦରକାର ଏଇ ଯେଉଁ ନେପୋଟିଜିମ୍, କାଷ୍ଟିଂ କାଉଚ୍, ଏସବୁ ୱାର୍ଡ଼ିଂ ଗୁଡ଼ାକ କଳଙ୍କ, ଆମ ଇଣ୍ଡଷ୍ଟ୍ରି ପାଇଁ କଳଙ୍କ। ଆଉ ଅଲଗା ଅଲଗା କେତେ ମାନେ ବଲିଉଡ଼ରେ ହେଲା, ହଲିଉଡ଼ରେ ହେଲା, ଏମାନଙ୍କର ଫିଲ୍ମ ଉପରେ ଫୋକସ୍ କରିକି ସେ ତାଙ୍କ ସେପଟେ କ'ଣ ହେଉନି? କାଷ୍ଟିଂ କାଉଚ୍ ହେଉଛି, ସାମ୍ନାକୁ ବି ଆସୁଛି, କିଛି କିଛି ଆସୁଛି, କିଛି କିଛି ରହୁଛି, କ'ଣ ନ ହେଉଛି? ସବୁ ଜାଗାରେ ଭଲ ଅଛି ମାନେ କଳଙ୍କିତ ଜିନିଷ ମଧ୍ୟ ରହିଛି। କିନ୍ତୁ ତା ମାନେ ନୁହଁ କି ଆମର କଳଙ୍କିତ ଜିନିଷ ରହିଛି ମାନେ ଆମେ 5 ବର୍ଷ ପରେ ମୁହଁ ଖୋଲିବା। 5 ବର୍ଷ ଯାଏଁ ଗୋଟେ ଝିଅଟା କାହିଁକି ଶୋଷଣ ହେବ? 5 ବର୍ଷ ପରେ କାହିଁକି ଆଇନର ସାହାରା ନେବ? 5 ମିନିଟରେ କାହିଁକି ନେବନି? ଯଦି ନେବାର ଅଛି ଏଇନା ନିଅ, ଯଦି ନେବାର ନାହିଁ ଜମା ମୁହଁ ହିଁ ଖୋଲନି, ସେମିତି ଶୋଷିତ ହେଇକି ରୁହ।
କୋଉଠି ନା କୋଉଠି ଏହାର ଶେଷ କେମିତି ହେବ, କେମିତି ଏଇଟା ବନ୍ଦ କରାଯିବ? କାହିଁକି ନା କୋଉଠି ନା କୋଉଠି ଏଇଟା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଉପରେ ବି ପ୍ରଭାବ ପକାଉଛି, ସିନେମା ଇଣ୍ଡଷ୍ଟ୍ରି ଉପରେ ବି ପ୍ରଭାବ ପକାଉଛି, ସିନେମା ଉପରେ ବି ପ୍ରଭାବ ପକାଉଛି। ସିନେମା ହଲ୍କୁ ସିନେମାର ଲୋକମାନେ ଯିବେନି ଦେଖିବା ପାଇଁ, କେବଳ ଷ୍ଟାର ଥିଲେ ହିଁ ସିନେମା ହଲ୍କୁ ଯାଉଛନ୍ତି ଦର୍ଶକମାନେ ଦେଖିବା ପାଇଁ, କି କଣ୍ଟେଣ୍ଟ ଥିଲେ ସେମିତି ଦେଖିବାକୁ ଯାଉଛନ୍ତି। କିନ୍ତୁ ଏଇସବୁ ଭିତରେ ବି ଧୀରେ ଧୀରେ ଦର୍ଶକଙ୍କର ମନ ଉଠିଯିବ। ଯେଉଁ ଦର୍ଶକ ଯାହା ହିରୋ ହିରୋଇନ ମାନଙ୍କୁ ଯେମିତିକି ରୋଲ୍ ମଡେଲ ଭାବୁଛନ୍ତି, ସେମିତି ଆଉ ଭାବିବେନି। ତ କ'ଣ କହିବେ?
ସେଇଟା ଆସ୍ତେ ଆସ୍ତେ ହେଲାଣି। ଆଉ ଲୋକମାନେ, ମୁଁ ଏବେ ବାହାରକୁ ଯାଇଥିଲି, ମୋତେ ବହୁତ ଖରାପ ଲାଗିଲା କି ଗୋଟେ ଓଡ଼ିଆ ପାଇଁ ସେମାନଙ୍କର ମନ, ମାନେ ଓଡ଼ିଆ ଲୋକ ବାହାରେ ରହିଛନ୍ତି, କିନ୍ତୁ ଓଡ଼ିଆ ପାଇଁ ତାଙ୍କ ମନୋଭାବ ଦେଖିକି ମୋତେ ସିରିୟସଲି ମୁଁ କହିଲା ବେଳକୁ ମାନେ ମୋତେ ବହୁତ କଷ୍ଟ ହେଉଛି କି ସେମାନଙ୍କର ଓଡ଼ିଆ ପାଇଁକି ଏମିତିଆ ମନୋଭାବ ଦେଖିକି। ମୋ ହଜବେଣ୍ଡ ନିଜେ ବି ସେଇ କଥା କହିଲେ କି ଆଉ ମାନେ ଏମାନେ ନା ଓଡ଼ିଆ ହେଇକି ଓଡ଼ିଆକୁ ଏମିତି ଯେଉଁ କହୁଛନ୍ତି, ଏମାନେ ଆକ୍ଚୁଆଲି ଓଡ଼ିଆକୁ ବୁଝିପାରୁନାହାନ୍ତି। ମୁଁ ସେତେବେଳେ ହୁଏତ ମୋ ହଜବେଣ୍ଡଙ୍କ ପାଖରେ ମୁହଁ ଖୋଲି ନଥିଲି, କିନ୍ତୁ ପ୍ରକୃତରେ ଆମ ଇଣ୍ଡଷ୍ଟ୍ରିକୁ ସେମାନେ ସବୁ ଏମିତି ବଦନାମ କରେଇ ଦେଲେଣି କି ଲୋକମାନେ ପୁରା କହୁଛନ୍ତି, ଏ ଓଲିଉଡ଼ରେ କ'ଣଟା ଏମିତି ହେଉଛି, ଇଏ କିଏ କି, ମାନେ ଏଇ ହିରୋ କେତେଟା କାମ କରିଛି, ଏଇ ହିରୋଇନ୍ ଏମିତି କ'ଣଟା କରିଛି କି, ଏମିତିଆ କଥା କହୁଛନ୍ତି। ଯେଉଁ ଜାଗାରେ ବଲିଉଡ଼ର ଏତେ ଚର୍ଚ୍ଚା ହେଉଛି, ବଲିଉଡ଼ର ହିରୋଇନମାନଙ୍କୁ ନେଇକି ଏତେ ଲୋକ କେତେ ଭଲ ଭଲ କଥା କହୁଛନ୍ତି, ବଲିଉଡ଼ର ହିରୋମାନେ, ବଲିଉଡ଼ର କ୍ୟାରେକ୍ଟର ଆର୍ଟିଷ୍ଟମାନଙ୍କୁ ନେଇକି ଏତେ ଭଲ ଭଲ କଥା ହେଉଛି, ସେଠି କ'ଣ ପାଇଁକି ଅଲିଉଡ଼ର ଯେତେବେଳେ ଗୋଟେ ହିରୋ ହିରୋଇନଙ୍କ ନାଁ ଆସୁଛି ସେଠି ମଜାକ ଉଡ଼ଉଛନ୍ତି କ'ଣ ପାଇଁକି? ଏଇସବୁ ଜିନିଷ ପାଇଁ। ତ ଏସବୁ ଜିନିଷର ଦ ଏଣ୍ଡ କେମିତି ହେବ ନା, ଆମକୁ ସମସ୍ତଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ କି ଯେଉଁମାନେ ଧର ବିକଳ, ଫାଷ୍ଟ ହେଲା ବିକଳ ହେବାନି। ଆମେ ଆସୁଛେ, ଅଡ଼ିସନ୍ ଦେଉଛେ, କାମ ପାଉନେ, ତା ମାନେ ନୁହଁ ଯେ ଆମେ ବିକଳ ହେବା ବାର ବାର। ମୁଁ କହିବି, ମୁଁ ଦେଖିଛି କେତେଟା ଝିଅଙ୍କୁ ଦେଖିଛି, ନାଁ ନେବିନି, ସେମାନେ କ'ଣ କରନ୍ତି ନା ଇରିଟେଟ୍ କରିଦିଅନ୍ତି ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଫୋନ୍ କରି କରି, ସାର୍ ମୁଁ ଇଏ କହୁଥିଲି ଏ ସିରିଏଲ୍ ପାଇଁକି ଏମିତି କହିଥିଲେ, କ'ଣ ହେଲା? ସେ କହିବେ କି ଠିକ୍ ଅଛି ଫଟୋ ପଠା କି କ'ଣ, ଇଏ ଫଟୋ ପଠେଇବେ, ପୁଣି 4-5 ଦିନ ଯାଇ ତ ସାର୍ କ'ଣ ହେଲା, ସାର୍ କ'ଣ ହେଲା? ଆରେ ଭାଇ, ସେ ନେଲେ ନେବ, ନହେଲେ ନାହିଁ, ତ ବିକଳ କାହିଁ ହେଉଛ? ତମେ କ'ଣ ତାଙ୍କ କୁକୁର? ତମମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତମମାନଙ୍କ ପାଖରେ ବିୟୁଟି ଅଛି, ତମମାନେ ହିରୋଇନ୍ ହେବାର ଯଦି କାପାବିଲିଟି ଅଛି, କୁକୁର ଭଳିଆ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ପଛରେ ଗୋଡ଼ାଅନି। କେଉଁ ପ୍ରଡ୍ୟୁସର ଡାଇରେକ୍ଟର, ହଁ ବେଳେବେଳେ କୁହନ୍ତି, ଜଣେ ଜଣେ ଅଛନ୍ତି ଟିକେ କୁହନ୍ତି କି ଆମକୁ ନ ମନେ ପକେଇଲେ ଆମେ ମନେ ପକେଇ ପାରିବୁନି, ହେଲା। ତ ତା ମାନେ ନୁହଁ ଯେ ମନେ ନ ପକେଇ, ମାନେ ମନେ ନ ପକେଇବାର ଅର୍ଥ ନୁହଁ ସାର୍ ଆପଣ ବହୁତ ସୁନ୍ଦର, ସାର୍ ଆପଣ ବହୁତ ଭଲ, ଏମିତି କିଛି ଦରକାର ନାହିଁ, ଏସବୁ କିଛି ବି ଦରକାର ନାହିଁ। ମୁଁ ବି କହୁଛି କି ଯେଉଁମାନେ ମାନେ କୁହନ୍ତି, ବହୁତ ଲୋକ କୁହନ୍ତି, ଆରେ ଜାଣିଛୁ ଏଇ ଯେଉଁ ସିରିଏଲରେ ଇଏ ଯିଏ ଅଛନ୍ତି, ଇଏ ଯିଏ କାଷ୍ଟିଂ କରାଉଛନ୍ତି, ତାଙ୍କର ଟିକେ ନୁଙ୍ଗୁରାମି ଅଛି, ତାଙ୍କର ଟିକେ ଏଇ ମାନେ ନାଳାଂଶ ଅଛି, ଏମିତିଆ କଥା ମୋତେ କୁହନ୍ତି। କିନ୍ତୁ ମୁଁ ଜାଣିପାରେନି ତାଙ୍କ ପାଖରେ କ'ଣ ନୁଙ୍ଗୁରାମି ଅଛି, କାହିଁକି ନାଳାଂଶ ବୋଲିକିରି କହୁଛନ୍ତି। ମୁଁ ମନେ ମନେ ଭାବେ କି ଆରେ ତମ ପାଖରେ ବୋଧେ ମାନେ ସେମିତି କିଛି ଅଛି, କାହିଁକି ନା ମୁଁ ନିଜେ ଦେଖିଛି ଫଟୋ ପଠଉଥିବେ, ସାର୍ ଏଇ ଫଟୋ କ'ଣ ହେଲା, ସାର୍ ଏଇଟା ଏମିତି କ'ଣ ହେଲା। ଆରେ ଇରିଟେଟ୍ କରିଦେଉଛ ଗୋଟେ ଲୋକକୁ, ଲାଷ୍ଟକୁ ସେ କହିବ କି ଆରେ ତୁ ମୋତେ ଖୁସି କର, ମୁଁ ତୋତେ ଖୁସି କରିଦେବି, କହିବାକୁ ବାଧ୍ୟ କରୁଛ। ହେଲା, ଯଦି ଟ୍ୟାଲେଣ୍ଟ ଅଛି ତାହେଲେ ନିଶ୍ଚିନ୍ତ କେଉଁଠି ନା କେଉଁଠି ସେଟା ଉଦୟ ହେବ। ତମେ ଏମିତି ଏଇ ଇଣ୍ଡଷ୍ଟ୍ରିରେ ପଇସା ରୋଜଗାର କରିବ ବୋଲିକିରି ବାଇଆ ହେଇକି ମାତି ଯାଅନି। କିଛି ଗୋଟେ ଅଲଗା ପ୍ରଫେସନକୁ ଫାଷ୍ଟ ଚୁଜ୍ କରିନିଅ କି ଗୋଟେ ଅଲଗା ପ୍ରଫେସନରେ ରହିଲ, ସେ ପ୍ରଫେସନରୁ ତମେ ସୋର୍ସ ଅଫ୍ ଇନକମ୍ ତମର ରହିଲା କିଛି କିଛି, ଏଇ ପ୍ରଫେସନକୁ ପ୍ୟାସନ୍ ହିସାବରେ ଗ୍ରହଣ କର। ତାପରେ ଦେଖ ଏଥିରେ ତମେ କେତେ ଗ୍ରୋ କରୁଛ। ଗ୍ରୋ କରି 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 ଯେତେବେଳେ ଆଗକୁ ଯାଉଛ, ଇଣ୍ଡଷ୍ଟ୍ରି ପାଇଁକି କିଛି କର। ଫାଷ୍ଟ ଇଣ୍ଡଷ୍ଟ୍ରିକୁ କିଛି ଦେବାକୁ ପଡ଼ିବ। ତା ମାନେ ନୁହଁ ଯେ କାଷ୍ଟିଂ କାଉଚ୍ ହେବାକୁ ପଡ଼ିବ ନା। ଇଣ୍ଡଷ୍ଟ୍ରି ପାଇଁ ଦେବାକୁ ପଡ଼ିବ ମାନେ ନିଜକୁ ଗ୍ରୁମ୍ କର, ଆକ୍ଟିଂ ସ୍କିଲ୍ ଦେଖାଅ, ଆଉ ନିଜକୁ କେମିତି ବଡ଼ ପରଦାରେ ବା ଛୋଟ ପରଦାରେ ଲୋକମାନେ ଆକ୍ସେପ୍ଟ କରିବେ ସେ ଦିଗରେ କ'ଣ କରିବାକୁ ହେବ ସେ ଜିନିଷ କର। ନୁହଁ କି ବଦନାମ କର। ଆଙ୍କୁ ବଦନାମ କରିଦେଇକି ମୁଁ ଆଜି ବି ମୋର ପୁରା ନୋନ୍ ଫେସ୍ ହେଇଗଲା, ମିଲିୟନ ଭ୍ୟୁଜ୍ ଆସିଗଲା, ମୁଁ ଗୋଟେ ଭଲ ସିରିଏଲ୍ ପାଇଯିବି, ସେମିତି ହିଁ ନୁହଁ। ହେଲା, ବହୁତ ବହୁତ ଜିନିଷ ଅଛି। ତ ଆକୁ ଯଦି ଦ ଏଣ୍ଡ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଭାଇମାନେ କି ଭଉଣୀମାନେ, ପ୍ରଫେସନ୍ ଆଉ ଗୋଟେ ରଖ, ପ୍ୟାସନ୍କୁ ଆକୁ ଗ୍ରହଣ କର, ଆକୁ ଆ ପାଇଁ କିଛି କର, ଏଇ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କର। ଏମିତି ନୁହଁ ଯେ ମୁଁ ଏଠି ଆଙ୍କର ଅଛି ବା ମୁଁ ଏଠି ଆକ୍ଟର ଅଛି ଏ ଇଣ୍ଡଷ୍ଟ୍ରିରେ, ମୁଁ ଫୁଲି ଏଇ ଲାଇନ୍ରେ ହିଁ ଏକୁ ଡିପେଣ୍ଡ କରିକି ରହିବି, ତ ସେମିତି ନାହିଁ। ଏମିତି ଡିପେଣ୍ଡ କରିକି ରହୁଛନ୍ତି ବୋଲିକିରି ଏମିତିଆ ଜିନିଷ ହେଉଛି। ପଇସା ପାଇଁକି କିଛିଟା କାରବାର ହେଉଛି, ଖେଳ ହେଉଛି। ତେଣୁକରି କ'ଣ ଦରକାର? ଇନକମ୍ ସୋର୍ସ ପାଇଁ କିଛି ରଖ, ପାଠ ପଢ଼, ପାଠ ପଢ଼ିକି ନିଜ ଗୋଡ଼ରେ ନିଜେ ଠିଆ ହୁଅ, ଗୋଟେ ମାନେ ଇନକମ୍ ସୋର୍ସର ମାଧ୍ୟମ ରଖ। ତାପରେ ଏପଟେ ଯାହା ହେଉଛି ହଉ। ଏପଟେ ତମେ କାଲି ସକାଳେ ଯଦି ତମକୁ କହିବାକୁ ଡରିବେ, ଯେମିତିକି ମୋତେ ଆମ ଘରେ ସମସ୍ତେ କହନ୍ତି କି ତୋ ସହିତ, ହଁ, ତୋ ସହିତ କଥା ହେଲା ବେଳକୁ କେଉଁ ଡରନ୍ତି, କାହିଁକି ନା ଯେହେତୁ ତୁ ଗୋଟେ କ୍ଲିନିକାଲ୍ ସାଇକୋଲୋଜିଷ୍ଟ, ତୁ ଗୋଟେ ଲେକ୍ଚରର ଅଛୁ, ତ ତୋତେ କିଛିଟା କହିବା ଆଗରୁ ସେମାନେ ପାଞ୍ଚ ଥର ଭାବିବେ କି ଆଗ ଆରେ ଏ ଝିଅଟା ଗୋଟେ ଆର୍ଟିଷ୍ଟ ତ ଆର୍ଟିଷ୍ଟ, ତା ପୂର୍ବରୁ ତାର ପ୍ରଫେସନ୍ ହେଉଛି ଏଇଆ, ତ ସିଏ ମୋତେ ଗୋଟେ ଲେକ୍ଚର ହିସାବରେ ବିହେଭ୍ କରିବେ ହେଲା, ତାପରେ ଗୋଟେ ଆକ୍ଟର ଭଳିଆ ବୁଝେଇବେ। ମୁଁ ସତ କଥା କହୁଛି, ମୁଁ ସକାଳ 6ଟାରୁ ଯାଏ, ରାତି 12ଟା 12:30 ବେଳକୁ ଘରକୁ ଫେରିଲେ। ଯେତେବେଳେ ବୋଉ ହାତରନ୍ଧା ସୁଟିଂ କରୁଥିଲି, ଯେତେବେଳେ କରୁଥିଲି ଆମର କଲର୍ସ ଓଡ଼ିଆରେ ଗୋଟେ ରୋଷେଇ ଶୋ କରୁଥିଲି ସୁପର ସେଫ୍, ମୁଁ ଏତେ ଲେଟ୍ ନାଇଟ୍ରେ ଫେରେ, ମୋତେ କେଉଁଠି ବି କିଛିଟା ବି ସେମିତି ଫିଲ୍ ହେଇନି। ଆଉ ଯେଉଁଠି ଯେତେବେଳେ ବି ଧର ମୁଁ କେତେବେଳେ ବି ଗୋଟେ ଫିଲ୍ କରେ କି ଆରେ ଇଏ ମୋତେ କ'ଣ ଏମିତି ଗୋଟେ ଡବଲ୍ ମିନିଂରେ କହିଲା କି ମୋତେ ଗୋଟେ ଇଏ କ'ଣ କହିଲା, ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ କରେ ଏମିତି ବ୍ୟବହାର, ଏମିତିଆ ବିହେଭ୍ ନା ମୋ ଆଗରେ କରିବେନି, ମୋତେ ଏଇଟା ଭଲ ଲାଗେନି, ମୁଁ ଡାଇରେକ୍ଟ କହିଦିଏ। ମୁଁ ସେସବୁ କ୍ଷେତ୍ରରେ ବହୁତ ଡାଇରେକ୍ଟ, ତ ମୋତେ କହିବା ଆଗରୁ ପାଞ୍ଚ ଥର ଲୋକ ଭାବନ୍ତି। ରିସେଣ୍ଟ ଜଣେ ଫୋନ୍ କରିକି ଇରିଟେଟ୍ କଲେ କି ଆଉ ଆମେ ଗୋଟେ ନବୁ ଆପଣଙ୍କର ସେଇ ମଦର୍ସ ଡେ ଆଡ଼କୁ ମୋତେ ଫୋନ୍ କରିକି ଗୋଟେ ଇରିଟେଟ୍ କଲେ କି ଆମେ ଆପଣଙ୍କର ଗୋଟେ ବାଇଟ୍ ନେବାକୁ ଚାହୁଁଛୁ, ଇଏ ସିଏ ଏମିତି କହି କହିଲେ। ମୁଁ ମନା କଲି, ଥରେ ମନା କଲି, ଦୁଇଥର ମନା କଲି, ତିନିଥର ମନା କଲି, ସେ ତାପରେ ବି ମୋତେ ଇରିଟେଟ୍ କଲେ, ଜଣେ ଘରୋଇ ଚ୍ୟାନେଲ୍। ତ ତାପରେ ଯେତେବେଳେ ମୁଁ ତାଙ୍କୁ ଥରକରେ କହିଦେଲି କି ଦେଖ, ମୋ ୱେରେ ମୁଁ ତାଙ୍କୁ କହିଦେଲି, ସେ ଆଉ ପାଞ୍ଚ ଥରକୁ ମୋତେ ଇରିଟେଟ୍ କଲେନି, କଥା ସେଇଠି ସରିଲା। ତା ମାନେ ମୁଁ କହିବି କି ସେ ମୋତେ କାଷ୍ଟିଂ କାଉଚ୍ କରାଉଥିଲେ କି କ'ଣ କରାଉଥିଲେ? ତେଣୁକରି ଆଉ ଗୋଟେ କଥା, ସବୁବେଳେ ଟ୍ରାନ୍ସପରେଣ୍ଟ ରୁହନ୍ତୁ, ସବୁବେଳେ କ୍ଲିଅର୍ ରୁହନ୍ତୁ, ସବୁ କଥାକୁ କ୍ଲିଅର୍ କରିବାକୁ ଚେଷ୍ଟା କରନ୍ତୁ। କେବଳ ଯେ ଇଣ୍ଡଷ୍ଟ୍ରିରେ ହେଉଛି ସେମିତି ନାହିଁ, ଯେଉଁଠି ବି ଶୋଷଣର ଶିକାର ହେଉଛନ୍ତି ନା, ସାଙ୍ଗେ ସାଙ୍ଗେ ମୁହଁ ଖୋଲନ୍ତୁ। ଆଜି ଯଦି ମୁଁ ଘରେ ବି ଶୋଷଣର ଶିକାର ହେଉଛି, ମୋତେ ସାଙ୍ଗେ ସାଙ୍ଗେ ମୁହଁ ଖୋଲିବାର ଅଛି। ଆଜି ଯଦି ମୁଁ ବାହାରେ ଶୋଷଣର ଶିକାର ହେଉଛି, ମୋ ପ୍ରଫେସନ୍ ଫିଲ୍ଡରେ ଶୋଷଣର ଶିକାର ହେଉଛି, ଇମିଡ଼ିଏଟଲି ସେଇଠି ମୁହଁ ଖୋଲନ୍ତୁ। ଆମ ମିଡ଼ିଆ ଏତେ ଫାଷ୍ଟ ହେଇଗଲାଣି, ଯେତେବେଳେ ବି ହେଲେ ମିଡ଼ିଆ, ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି, ଯେଉଁଥିପାଇଁ କି ଲୋକମାନେ ପ୍ରତି କଥାରେ, ଆପଣମାନଙ୍କ ଭଳିଆ ମାଧ୍ୟମ ଅଛନ୍ତି ବୋଲି ପ୍ରତି କଥାରେ ଲୋକମାନେ ଜାଣିବାକୁ ପାଉଛନ୍ତି ବହୁତ କିଛି କଥା। ତେଣୁକରି ତମେ ସେଇଠି ହିଁ ଆଟେମ୍ପ୍ଟ ନିଅ, 5 ଘଣ୍ଟା ପରେ ନୁହଁ କି 5 ବର୍ଷ ପରେ ନୁହଁ। ଯେଉଁଠି ଯିଏ କହୁଛି ସେଇଠି ତାକୁ ଜବାବ ଦିଅ। ଯଦି ଜାଣୁଛ ତମେ ଠିକ୍, ସିଏ ଭୁଲ, ସାମ୍ନା ଲୋକ, ସେଇଠି ଜବାବ ଦିଅ, ଯୁକ୍ତି କରନି, ଜବାବ ଦିଅ, ସେଇଠି ତମ ଠିକ୍ଟାକୁ ଦର୍ଶାଅ, ତାପରେ ମ୍ୟାଟରକୁ କ୍ଲୋଜ୍ କର। ଯଦି କ୍ଲୋଜ୍ ନ ହେଉଛି, ଦେଖୁଛ ତମେ ଶୋଷଣର ଶିକାର ହେଉଛ, ସେଇଠି ସାଙ୍ଗେ ସାଙ୍ଗ ଆଟେମ୍ପ୍ଟ ନିଅ। ଏତେ ଷ୍ଟ୍ରେଚ୍ କରନି, 5 ମାସ, 5 ବର୍ଷ, 5 ଘଣ୍ଟା ନା, ୱିଦିନ୍ 5 ମିନିଟ୍ ଷ୍ଟେପ୍ ନିଅ।
ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।